ହାଇ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ। ତ ଯେମିତିକି ଆପଣ ଥମ୍ବନେଲ୍ ଦେଖିଲେ, ଏମ୍ଆଇର ତିନୋଟି ଫୋନ୍ ଅଲରେଡ଼ି ଲଞ୍ଚ ହେଇଛି ଆଜି। ତ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କିଣିପାରିବେ। ତ ଫାଷ୍ଟ କଥା କହିବା ଆମେ ଏମ୍ଆଇର 6A କଥା, ତ ଯାହାକି ଆପଣଙ୍କୁ 6000 ବଜେଟ୍ରେ ମିଳୁଛି। ଯଦି ଆପଣ କିଣିବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଆମାଜନରେ 19 ସେପ୍ଟେମ୍ବରକୁ ଫ୍ଲାସ୍ ସେଲ୍ ଚାଲୁ ହେବ। ତ ସେଇ ମଧ୍ୟ ଆପଣଙ୍କୁ 5.5 ଇଞ୍ଚ ବାଲା ଡିସପ୍ଲେ ମିଳିଯାଉଛି 6000 ବଜେଟ୍ରେ। ଏଠି ଆପଣ ଫେସ୍ ଅନଲକ୍ ମିଳିଯିବ, ଏମିତିକି ଆପଣ ଡୁଏଲ୍ 4G, ମାନେ ଆପଣ ଡୁଏଲ୍ ଭୋଲ୍ଟି ମିଳିଯିବ। ତା ସହିତ ଆପଣ ଗୋଟେ ମେମୋରି କାର୍ଡ଼, ମାନେ ତିନୋଟି ଆପଣ ସ୍ଲଟ୍ ମିଳିଯିବ। ତା ସହିତ ଆପଣ ପ୍ରୋସେସର କଥା କହିବା ଯଦି, ଏଠି ଆପଣ ମଧ୍ୟ ହେଲିଓ P22 ମଧ୍ୟ ମିଳିଯାଉଛି। ଆଉ ଏଠି ଆପଣଙ୍କୁ HD display 5.5 inch, ଆଉ 13 ମେଗାପିକ୍ସେଲ କ୍ୟାମେରା ମିଳିଯାଉଛି। ଫ୍ରଣ୍ଟରେ ଆପଣଙ୍କୁ 5 ମେଗାପିକ୍ସେଲ କ୍ୟାମେରା। ତା ସହିତ ଏଠି ଆପଣଙ୍କୁ ଡିସପ୍ଲେ କଥା ଯଦି କହିବା, ଆପଣଙ୍କୁ ଏଠି 18:9 ଡିସପ୍ଲେ, ମାନେ ଜାଣିପାରୁଥିବେ ଗୋଟେ ଲମ୍ବାଳିଆ ଟାଇପ୍ର ଟିକେ ମୋବାଇଲଟେ ଆସିବ। ତା ସହିତ କ୍ୟାମେରା ଆପଣ କହିଲେ 13 ମେଗାପିକ୍ସେଲ କ୍ୟାମେରା, ଫ୍ରଣ୍ଟରେ 5 ମେଗାପିକ୍ସେଲ କ୍ୟାମେରା। ତା ସହିତ ବ୍ୟାଟେରୀ କଥା କହିବା ଯଦି, ଆପଣଙ୍କୁ 3000 mAh battery ମିଳିଯାଉଛି। ଆଉ ଏଠି ଆପଣଙ୍କୁ AI face unlock, ଯାହାକି ଆପଣ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଇନାହିଁ, କିନ୍ତୁ ଯଦି ଆପଣ ଫେସ୍ ଦେଖିଲେ ମଧ୍ୟ ଫୋନ୍ ଅନଲକ୍ ହେଇପାରିବ। ତା ସହିତ ଆଗ ନେକ୍ସଟ ଫୋନ୍ ଆସୁଛି MI 6। ତ ଏଠି ମଧ୍ୟ ଆପଣଙ୍କୁ 3 GB RAM, 32 GB storage ମିଳୁଛି। ସେ ବି ମଧ୍ୟ ଆପଣଙ୍କୁ ଡୁଏଲ୍ କ୍ୟାମେରା ସହିତ, ଅକ୍ଟା କୋର୍ ସ୍ପିଡ୍ ସହିତ, ଏମିତିକି ଆପଣ 8000 ବଜେଟ୍ ମିଳୁଛି। ଏଇ ଫୋନ୍ଟି କହିବି ସବୁଠୁ ଭଲ ଫୋନ୍ଟି, କାହିଁକିନା ଏତେ 8000 ବଜେଟ୍ରେ ଡୁଏଲ୍ କ୍ୟାମେରା ବାଲା ଫୋନ୍ ସାଇଟ୍ କେଉଁଠି ମିଳିନଥିବ। ଏଠି ମଧ୍ୟ ଆପଣଙ୍କୁ 12+5, ମାନେ ବ୍ୟାକ୍ ସାଇଡ଼୍ରେ ଆପଣ ଦୁଇଟି କ୍ୟାମେରା ଅଛି, ଯେହେତୁ 12+5 AI dual camera ମିଳୁଛି। ଏଠି ମଧ୍ୟ ଆପଣ ଅକ୍ଟା କୋର୍ ପ୍ରୋସେସର ମିଳିଯାଉଛି। 5.5 ଇଞ୍ଚ ମଧ୍ୟ ସେମ୍ 5.5 ଇଞ୍ଚ HD display. ଆଉ ବ୍ୟାଟେରୀ କଥା କହିବେ ଯଦି, ଆପଣ ମଧ୍ୟ 3000 mAh battery. ଆଉ ଏଠି ମଧ୍ୟ ଆପଣଙ୍କୁ ଦୁଇଟି ସିମ୍ କାର୍ଡ଼ ସ୍ଲଟ୍ ମିଳୁଛି, ତା ସହିତ ଗୋଟେ SD card slot ମିଳୁଛି। ଆଉ ଏଠି ଆପଣ ଫ୍ରଣ୍ଟ କ୍ୟାମେରା କଥା ଯଦି କହିବା, ଆପଣଙ୍କୁ 5 ମେଗାପିକ୍ସେଲ ମଧ୍ୟ ଫ୍ରଣ୍ଟ କ୍ୟାମେରା ମିଳୁଛି। ତ ବହୁତ ବଢ଼ିଆ ମୋବାଇଲଟେ, ଯଦି ଆପଣ କିଣିବାକୁ ଚାହୁଁଥିବେ, ତାହେଲେ ଏଇ ଫୋନ୍ଟି ମଧ୍ୟ କିଣିପାରିବେ। ଏଠି ମଧ୍ୟ ଆପଣ ପ୍ରୋସେସର କଥା କହିବେ ଯଦି, ହେଲିଓ P22 ମଧ୍ୟ ଅକ୍ଟା କୋର୍ ପ୍ରୋସେସର ମଧ୍ୟ ମିଳିଯାଉଛି। ତ ବହୁତ ବଢ଼ିଆ। ଏଠି ମଧ୍ୟ ଆପଣଙ୍କୁ ଯେଉଁ ଏମ୍ଆଇର ତିନୋଟି ଯାକ ଫୋନ୍ ଅଛି, ସେଇ ତିନୋଟି ଯାକ ଫୋନ୍ରେ ଆପଣଙ୍କୁ ଡୁଏଲ୍ 4G VoLTE ମିଳୁଛି, ମାନେ ଆପଣ ଦୁଇଟି ଜିଓ ସିମ୍ ଚଲାଇ ପାରିବେ। ତା ସହିତ ଏଥିରେ ଆପଣ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଇଦେଇଛି, ତା ସହିତ ଆପଣ ଫେସ୍ ଅନଲକ୍ ମଧ୍ୟ ଦେଇଦେଇଛି। ବହୁତ ବଢ଼ିଆ ମଧ୍ୟ। 8000 ବଜେଟ୍ରେ ଏମିତି ଫୋନ୍ କେଉଁଠି ବି ମିଳିବନି। ତ ଯଦି କିଣିବାକୁ ଚାହୁଁଥିବେ, ଏଇ ଫୋନ୍ଟି ମଧ୍ୟ କିଣିପାରିବେ। ତାପରେ ନେକ୍ସଟ ଫୋନ୍ ଆସୁଛି, ଯାହାକି ଏମ୍ଆଇର ଦାମିକା ଟିକେ ଜଷ୍ଟ ତିନୋଟି ଭିତରୁ, ଯାହାକି MI 6 Pro, ଯାହାର ବଜେଟ୍ ରହିଛି 11,000 ଟଙ୍କା। ଏଠି ଆପଣ ନଚ୍ ଡିସପ୍ଲେ, ମାନେ ଫୁଲ୍ଲି ନଚ୍ ଡିସପ୍ଲେ ମିଳୁଛି। ଯଦି ଆପଣ 3 GB RAM, 32 GB storage ବାଲା ନେଉଥିବେ, ତାହେଲେ 11,000 ଟଙ୍କା। ଯଦି 4 GB RAM, 64 GB storage ନେଉଥିବେ, ତାହେଲେ ଆପଣ 13,000 ଟଙ୍କା ମିଳୁଛି। ଆଉ କ୍ୟାମେରା କଥା ଯଦି କହିବା, ଏଠି ଆପଣଙ୍କୁ 12 megapixel plus 5 megapixel back camera ମିଳୁଛି, ଯେହେତୁ ଡୁଏଲ୍ କ୍ୟାମେରା। 4000 mAh battery ମିଳିଯାଉଛି। ତା ସହିତ ଆପଣଙ୍କୁ ଡିସପ୍ଲେ କଥା କହିବା ଯଦି, 6 ଇଞ୍ଚ ଫୁଲ୍ଲି ଡିସପ୍ଲେ ମିଳୁଛି। ଆଉ ଏଠି ପ୍ରୋସେସର କଥା ଯଦି କହିବା, ଆପଣ କ୍ୱାଲକମ୍ର ସ୍ନାପଡ୍ରାଗନ୍ 625 ପ୍ରୋସେସର ମିଳୁଛି। ବଟ୍ ଏଇ ଫୋନ୍ଟି ମୋତେ ଟିକେ ଖରାପ ଲାଗୁଛି, କାହିଁକିନା ଫ୍ରଣ୍ଟ କ୍ୟାମେରାରେ 5 ମେଗାପିକ୍ସେଲ ସିର୍ଫ ଦେଇଦେଇଛି, ଯେହେତୁ 5 ମେଗାପିକ୍ସେଲ କେଣିକି ବି ନୁହେଁ, କାହିଁକିନା ଅଲରେଡ଼ି ବ୍ୟାକ୍ରେ ଠିକ୍ ଅଛି, 12+5 ଚଳିବ, କିନ୍ତୁ ଫ୍ରଣ୍ଟରେ 5 ମେଗାପିକ୍ସେଲ। ତାଠୁ ଯଦି କହିବା, ରିଏଲମି 2ରେ ମଧ୍ୟ 8 ମେଗାପିକ୍ସେଲ ମିଳୁଛି, ସେ ବି ମଧ୍ୟ 9000 ବଜେଟ୍ରେ ଆସୁଛି। ବଟ୍ ଇଏ 11,000ରେ ଆମେ ନଚ୍ ବାଲା ମୋବାଇଲ ନେବା କିଛି ଫାଇଦା ନାହିଁ। ଏଇ ଫୋନ୍ଟି ମୋତେ ବିଲକୁଲ ଲାଗୁନି। ଯଦି ଆପଣ ସେ 8000 ବଜେଟ୍ରେ ନେବାକୁ ଚାହୁଁଥିବେ ବିନା ନଚ୍ ବାଲା, ତାହେଲେ ସେଇ ଫୋନ୍ଟି ଠିକ୍ ଅଛି, ଯାହାକି MI 6 ଥିଲା। ବଟ୍ ଇଏ 6 ପ୍ରୋ ମୋତେ ଟିକେ ଖାସ୍ ଲାଗୁନି। ବଟ୍ ଏଇ ତିନୋଟି ମଧ୍ୟରୁ ଆପଣ କେଉଁ ଫୋନ୍ଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ଯାହାକି ତିନୋଟି ଯାକ ଫୋନ୍ ଡୁଏଲ୍ ଭୋଲ୍ଟି ବାଲା ମିଳିଯାଉଛି, ତା ସହିତ 6000 ବଜେଟ୍, 8000 ବଜେଟ୍, 11,000 ବଜେଟ୍, ତିନୋଟି ବଜେଟ୍ରେ କେଉଁ ଫୋନ୍ଟି ଆପଣଙ୍କୁ ଭଲ ଲାଗିଲା, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ତ ଫ୍ରେଣ୍ଡସ୍, ବାଏ।